ବାଡ଼ ଖାଉଛି ଫସଲ, ମିଳିମିଶି ଖାଇଗଲେ ଜୋରିମାନା ଟଙ୍କା। ଆଦାୟ ହୋଇଛି 200, ଜମା ହୋଇଛି 100। ଆର୍‌ଟିଆଇ ତଥ୍ୟରୁ ମିଳିଲା ପ୍ରମାଣ। କଟକ ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ। ଲକ୍‌ଡାଉନ୍ ଏବଂ ସଟ୍‌ଡାଉନ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରିଥିଲା ପୋଲିସ, କିନ୍ତୁ ଅର୍ଥ ହେରଫେର ହୋଇଥିବାର ଗୁରୁତର ଅଭିଯୋଗ ଆସିଛି। ଗତ ଜୁଲାଇ 20 ତାରିଖରେ କଟକର ସୁଜିତ ସାହୁ ବିନା ପରିଚୟ ପତ୍ରରେ ବୁଲୁଥିବାରୁ ତାଙ୍କଠାରୁ ପୋଲିସ 200 ଟଙ୍କା ଜୋରିମାନା ନେଇଥିଲା। ହେଲେ ଜୋରିମାନା ଟଙ୍କା ହେରଫେର ହୋଇଥିବା ସନ୍ଦେହ କରି ସୂଚନା ଅଧିକାର ଆଇନ ବଳରେ ସୁଜିତ ତଥ୍ୟ ମାଗିଥିଲେ। 200 ଟଙ୍କା ଜୋରିମାନା ଆଦାୟ ହୋଇଥିଲେ ବି ସରକାରୀ ତହବିଲରେ 100 ଟଙ୍କା ଜମା ହୋଇଥିବା ଆର୍‌ଟିଆଇ ଆଇନ ବଳରେ ତଥ୍ୟ ମିଳିଛି।
20 ଜୁଲାଇରେ କଟକ ଯୋଉ କଲେଜ ଛକରୁ ନୟା ବଜାର ଫେରୁଥିଲି ମୋ ସାଙ୍ଗ ସହିତ। ସେତେବେଳେ କଣ ଯୋଉ କଣ ନୂଆ ଡିକ୍ଲେୟାର ଥିଲା କଣ ପାସ୍ ସିଷ୍ଟମ, ଗୋଟେ ସାଇଡରୁ ଅନ୍ୟ ସାଇଡ ଗଲେ ପାସ୍ ଦରକାର। ସେ ମତେ କହିଲେ, ଭାଇ ପାସ୍ କରିନ ଆଉ 500 ଟଙ୍କା ଫାଇନ୍ ଦିଅ। ସେ ମତେ ପଚାରିଲେ, କେତେ ପଇସା ଅଛି ନା, ମୁଁ କହିଲି ମୋର 200 ଟଙ୍କା ଅଛି। ମୁଁ ସେ କହିଲେ, 200 ଟଙ୍କା ଦିଅ, ଛୋଟ ଫାଇନ୍ କାଟିଦବା, ଆଉ 300 ଟଙ୍କା ଆମେ ଆଉ କାହାଠୁ ଆଡଜଷ୍ଟ କରିଦେବୁ। 200 ଟଙ୍କା ମୋର ଦେଖିଲି, ମୁଁ 300 ଟଙ୍କା ଆଡଜଷ୍ଟ କଣ କରିବୁ? ମୁଁ ସେଠି କଣ କଲି, କିଛି କହିଲିନି, ମୁଁ ଆରଟିଆଇରେ ମାଗିଲି।
ଡିସିପି ଅଫିସରୁ ସେ ରସିଦ ଯେଉଁଟା ସୂଚନା ଅଧିକାର ଆଇନରେ ମିଳୁଛି, ଇଏ 200 ଟଙ୍କା ଦେଇଛନ୍ତି ଯେଉଁ ରସିଦରେ, ସେଇ ସେମ୍ ରସିଦ ନମ୍ବରରେ ସେଇଟା 100 ଟଙ୍କା ଆସିଛି। ତାହେଲେ 200 ଟଙ୍କା 100 ଟଙ୍କା ଭିତରେ ଯେଉଁ ଫରକଟା ଅଛି, ଆମେ ଭାବୁଛୁ ଏ ଦୁଇ ପ୍ରକାର ରସିଦ ଏଠି ପୋଲିସ ଏଠି ଜାଲିଆତି କରୁଛନ୍ତି ଆଉ ଲକ୍‌ଡାଉନ୍ ସମୟରେ ଲୋକମାନଙ୍କୁ ହଇରାଣ କରି ଯେଉଁ ଟଙ୍କା ଆଦାୟ କରୁଛନ୍ତି, କୋଟି କୋଟି ଟଙ୍କା ଲୁଟ୍ ହେଇଛି।
100 ଟଙ୍କା ଜୋରିମାନା ଆଦାୟ ହୋଇଛି ବୋଲି ସରକାରୀ ଅଫିସରେ ଜମା ହୋଇଥିବା ମୁଣ୍ଡା ରସିଦରେ ଓଡ଼ିଶା ସରକାର ବା ସଂକ୍ଷେପରେ ଓଜିପି ଲେଖା ଅଛି, କିନ୍ତୁ ସୁଜିତଙ୍କୁ ଦିଆଯାଇଥିବା ରସିଦରେ ଓଜିପି ଲେଖାଯାଇ ନାହିଁ। ତେଣୁ ସରକାରୀ ରସିଦର ନକଲ ଛପାଇ ଟଙ୍କା ଆତ୍ମସାତ କରାଯାଇଥିବା ସନ୍ଦେହ ଘନୀଭୂତ ହୋଇଛି। ଅଭିଯୋଗ ପାଇବା ପରେ କଟକ ଡିସିପି କହିଛନ୍ତି, ଘଟଣା ସମ୍ପର୍କରେ ତଦନ୍ତ କରାଯିବ।
ଡେଲି ଆରାଉଣ୍ଡ 2000 ଲୋକଙ୍କୁ ଫାଇନ୍ କଟାଯାଉଛି। ଆଜି ପର୍ଯ୍ୟନ୍ତ କୌଣସି ବି ମୋ ପାଖରେ ଇଏ ଗ୍ରିଭେନ୍ସ ଆସିନି। ଆଜି ଯେଉଁ ଗୋଟେ ନ୍ୟୁଜ୍ ପେପର୍ ମାଧ୍ୟମରେ ମୁଁ ବି ଜାଣିଲି, ତାପରେ ତା ଉପରେ ମୁଁ ଇମିଡ଼ିଏଟଲି ଗୋଟେ ଇନକ୍ୱାରି କରିବାକୁ କହିଛି और ଯାହା ଆମକୁ ସତ୍ୟ ଜଣାପଡ଼ିବ, ତା ଭିତରେ ଅଛି ଯାହା ଫ୍ୟାକ୍ଟ ଅଛି, ତା ଉପରେ ଆମେ ଆକ୍ସନ୍ କରିବୁ।
ହାଣ୍ଡିର ଗୋଟିଏ ଭାତ ପରଖିଲା ଭଳି କେତେ ଫାଇନ୍ ଯେ ଆତ୍ମସାତ ହୋଇଥିବ, ଏହି ଗୋଟିଏ ଘଟଣାରୁ ସେଭଳି ସନ୍ଦେହ ଦୃଢ଼ୀଭୂତ ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।